ମନୀଷା ଦାସ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ମନୀଷା, ତାରିଖ ଆସିଯାଇଛି ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଆମେ ଯେତେବେଳେ ଦେଖୁ ମ୍ୟାଟ୍ରିକ୍ ପରୀକ୍ଷା ଆସେ ବିଭ୍ରାଟର କଥା, ତେଣୁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ।
ନିଶ୍ଚିତ ଭାବରେ ଯଦି ଦେଖନ୍ତୁ, ପ୍ରଥମ କଥା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ସମୟରେ ତାରିଖ ଘୋଷଣା କରାଯାଇଛି ମ୍ୟାଟ୍ରିକ ପରୀକ୍ଷାକୁ ନେଇକି। 21 ତାରିଖରେ ପରୀକ୍ଷା ଆରମ୍ଭ ହେବ ପିଲାଙ୍କର ଏବଂ 6 ତାରିଖ ଦିନ ପରୀକ୍ଷା ଶେଷ ହେଉଛି। ଅର୍ଥାତ୍ 21 ଫେବୃଆରୀ 2025ରୁ ପିଲାଙ୍କର ପରୀକ୍ଷା ଆରମ୍ଭ ହୋଇ 6 ମାର୍ଚ୍ଚ 2025ରେ ପିଲାଙ୍କର ପରୀକ୍ଷା ଶେଷ ହେବ। ଏବଂ ଯାହା ବିଷୟବସ୍ତୁ ପ୍ରଥମ ରଖାଯାଇଛି, ପ୍ରଥମ ଭାଷା ପରୀକ୍ଷାକୁ ଯାହା ଟାଇମ ସିଡ୍ୟୁଲ ବର୍ତ୍ତମାନ ସମୟରେ କରାଯାଇଛି, 21 ତାରିଖ ଦିନ ପାଖାପାଖି 2 ଘଣ୍ଟା ପରୀକ୍ଷା ରହିବ। 9ଟାରୁ 11:30 ସମୟ ପର୍ଯ୍ୟନ୍ତ ପିଲାମାନେ ପ୍ରଥମ ଭାଷା ମାତୃଭାଷାର ପରୀକ୍ଷା ଦେବେ ଏବଂ 24 ତାରିଖ ଦିନ ଦ୍ୱିତୀୟ ଭାଷା ଇଂରାଜୀର ପରୀକ୍ଷା ରଖାଯାଇଛି, ଯାହା ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। ଗୋଟିଏ ସିଟିଂରେ ହିଁ ଚଳିତ ଥର ସମସ୍ତ ପରୀକ୍ଷା ହେବ। 9ଟାରୁ 11:30 ପର୍ଯ୍ୟନ୍ତ ସମୟ ରହିଛି। ସେଇଭଳି ଭାବରେ ଯଦି ଦେଖିବା, ଗଣିତ ପରୀକ୍ଷା ରଖାଯାଇଛି 27 ତାରିଖ ଦିନ। ଗଣିତ ପରୀକ୍ଷା ପାଇଁ ଆମେ ସମସ୍ତେ ଜାଣିଛନ୍ତି ଏକ୍ସଟ୍ରା 15 ମିନିଟ ପିଲାଙ୍କୁ ଦିଆଯାଇଥାଏ, ତେଣୁ 9ଟାରୁ 11:45 ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ଦେବେ ଗଣିତ। ତା ସହିତ 1 ତାରିଖ ଦିନ ଦେଖିବେ ବିଜ୍ଞାନ ପରୀକ୍ଷା ରହିଛି। ସେଇଭଳି ଭାବରେ 3 ତାରିଖ ମାର୍ଚ୍ଚ 3 2025 ବେଳକୁ ସାମାଜିକ ବିଜ୍ଞାନ ଏବଂ 6 ତାରିଖରେ ପିଲାଙ୍କର ତୃତୀୟ ଭାଷା ବା ସଂସ୍କୃତ ପରୀକ୍ଷା ରହିଛି। ଏବଂ ତା ସହିତ ଯୋଉ ପ୍ରାକ୍ଟିକାଲ ସବଜେକ୍ଟ ଗୁଡିକ ରହିଛି, ଯାହା ପୂର୍ବରୁ ପିଲାମାନେ ନେଇଥିବେ ବା ଯେଉଁ ସବଜେକ୍ଟ ଗୁଡିକରେ ପ୍ରାକ୍ଟିକାଲ ରହିଛି, ତା ପାଇଁ ମଧ୍ୟ ସମୟ ଏବଂ ତାରିଖ ଧାର୍ଯ୍ୟ କରାଯାଇଛି। ପାଖାପାଖି 2 ଘଣ୍ଟାର ସମୟ ସବୁ ବିଷୟବସ୍ତୁ ପାଇଁ ରଖାଯାଇଛି। ଆପଣ ଯେଉଁଭଳି ଭାବରେ କହୁଥିଲେ କି ଚ୍ୟାଲେଞ୍ଜ ରହିବ ନିଶ୍ଚିତ ଭାବରେ ବିଭାଗ ତରଫରୁ, କାରଣ ଯେଉଁଭଳି ଭାବରେ ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେଇପାରିବେ, ତା ସହିତ ପିଲାମାନଙ୍କର ପରୀକ୍ଷା ପ୍ରଶ୍ନପତ୍ର ବିଭ୍ରାଟର ଖବର ଯେତେବେଳେ ବାରମ୍ବାର ସାମ୍ନାକୁ ପୂର୍ବରୁ ଆସିଛି, ସେଥିପ୍ରତି ଦୃଷ୍ଟି ଦିଆଯିବ। ପିଲାମାନେ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଏବଂ ସଠିକ ଢଙ୍ଗରେ ସ୍ୱଚ୍ଛତାର ସହ ପରୀକ୍ଷା ଦେଇପାରିବେ, ସେଥିପ୍ରତି ବିଭାଗ ପାଇଁ ଗୋଟିଏ ବଡ ଚ୍ୟାଲେଞ୍ଜ ରହିବ। ସଜାଗ ରହିବେ ବିଭାଗ। ତେଣୁ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ବହୁ ଦିନ ଆଗରୁ କରାଯାଇଛି ସ୍କୁଲ ଗୁଡିକରେ ଏବଂ ତା ପୂର୍ବରୁ ଯୋଉ ସେମିଷ୍ଟର ଗୁଡିକ କରାଯାଇଥିଲା ପୂର୍ବରୁ ପିଲାଙ୍କର ଏବଂ ଇଣ୍ଟରନାଲ ପରୀକ୍ଷା ରହିଥିଲା, ତାର ମାର୍କ ଅପଲୋଡ କରିବା ପାଇଁ ମଧ୍ୟ ବିଭାଗ ତରଫରୁ ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଥିଲା, କେଉଁଭଳି ଭାବରେ ସେମାନେ ଯୋଉ ମାର୍କ ଗୁଡିକ ରହିଛି, ପିଲାମାନେ ଇଣ୍ଟରନାଲ ଦେଇଥିଲେ କିମ୍ବା ଅନ୍ୟ ସବଜେକ୍ଟରେ ଯୋଉ ପରୀକ୍ଷା ଗୁଡିକ ଦେଇଥିଲେ, ତାର ମାର୍କ ଗୁଡିକ ଅପଲୋଡ କରାଯାଇଛି ପ୍ରଥମେ ୱେବସାଇଟରେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ପରୀକ୍ଷା ବର୍ତ୍ତମାନ ସମୟରେ ପିଲା ଆଗାମୀ ଦିନରେ ଦେବା ପାଇଁ ଯାଉଛନ୍ତି, ତେଣୁ ବିଭାଗ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନରୁ କରାଯାଉଛି ଏବଂ ପିଲାମାନେ କେଉଁଭଳି ଭାବରେ ପ୍ରସ୍ତୁତ ହେଇପାରିବେ, କାରଣ 80 ମାର୍କର ପରୀକ୍ଷା ସେମାନେ ଦେବାକୁ ଯାଉଛନ୍ତି, ତା ସହିତ ପ୍ରାକ୍ଟିକାଲ ସବଜେକ୍ଟ ଗୁଡିକ ରହିଛି, ସେଥିପାଇଁ ମଧ୍ୟ ପିଲାମାନଙ୍କୁ ପ୍ରସ୍ତୁତ ହେବା ପାଇଁ ବିଭାଗ ତରଫରୁ କୁହାଯାଇଛି।
ମନୀଷା, ଚଳିତ ବର୍ଷ କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, କେତେ କେନ୍ଦ୍ର ପ୍ରସ୍ତୁତ କରାଯାଇଛି ଏବଂ ଅନେକ ସମୟରେ କୁହାଯାଇଛି ଯେ ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସିସିଟିଭି ମୁତୟନ କରାଯିବ ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ କରାଯିବ।
ନିଶ୍ଚିତ ଭାବରେ ଚଳିତ ଥର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ରେଜିଷ୍ଟର କରିଛନ୍ତି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ଏବଂ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଦେଖନ୍ତୁ, ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନିୟୋଜିତ କରିବା ପାଇଁ କୁହାଯାଇଥିଲା, କାରଣ ଆମେ ପୂର୍ବରୁ ଚିତ୍ର ଦେଖିଛନ୍ତି କି ଗ୍ରାମାଞ୍ଚଳର ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କର କୌଣସି ଡକ୍ୟୁମେଣ୍ଟ କିମ୍ବା ଡାଟା ଭେରିଫିକେସନରେ ସେମାନେ ଫେଲ କରନ୍ତି। ସେଥିପାଇଁ ସ୍କୁଲକୁ ଚଳିତ ଥର ଦାୟିତ୍ୱ ଦିଆଯାଇଥିଲା ଯେଉଁଭଳି ଭାବରେ ପିଲାମାନେ ସୁରୁଖୁରୁରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଯାହାର ଦାୟିତ୍ୱ ନିଜେ ପ୍ରଧାନ ଶିକ୍ଷକଙ୍କ ଅଧୀନସ୍ଥ ଯୋଉ ଶିକ୍ଷକମାନେ ରହିଲେ, ଶିକ୍ଷୟିତ୍ରୀ ମାନେ ରହିଲେ, ସ୍କୁଲ ପରିସର ଭିତରେ ସେମାନେ ଦାୟିତ୍ୱ ନେବେ ଏବଂ ତା ସହିତ ପିଲାମାନେ ଯେଉଁଭଳି ଭାବରେ ସଠିକ ଭାବରେ ଫର୍ମ ଫିଲ୍ଅପ୍ କରିପାରିବେ, କାରଣ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କର ଉଭୟଙ୍କର ଫର୍ମ ଫିଲ୍ଅପ୍ ହେଇଛି, ସଠିକ ତଥ୍ୟ ଆସିଯିବ କି କେତେ ପିଲା ଚଳିତ ଥର ଫର୍ମ ଫିଲ୍ଅପ୍ କରିଛନ୍ତି। ଏବଂ ତାପରେ ଯେହେତୁ ପରୀକ୍ଷାକୁ ଆଉ କିଛି ମାସ ରହିଛି, ତେଣୁ କେତେ ସେଣ୍ଟରରେ ବର୍ତ୍ତମାନ ସମୟରେ ପରୀକ୍ଷା ହେବ ତା ସହିତ କୌଣସି ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନି। ପରୀକ୍ଷା ତାରିଖ ପୂର୍ବରୁ ଧାର୍ଯ୍ୟ କରାଯାଇଛି, କାହିଁକି ନା ପିଲାମାନଙ୍କର ପ୍ରସ୍ତୁତି ହେବା ପାଇଁ ସମୟର ଆବଶ୍ୟକତା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ରେଗୁଲାର ଏକ୍ସ ରେଗୁଲାର ପିଲାଙ୍କର ଫର୍ମ ଫିଲ୍ଅପ୍ କରିବା ପରେ ଗୋଟେ ଫିଗର ଆସିବ।
ମନୀଷା, ଆମେ ପୂର୍ବରୁ ଅନେକ ଥର ମଧ୍ୟ ଦେଖିଛୁ ବିଭିନ୍ନ ସେଣ୍ଟରରେ ମଧ୍ୟ କପି କରାଯାଏ, ପରବର୍ତ୍ତୀ ପର୍ଯ୍ୟାୟରେ ଏନେଇ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆସିଛି, ଆମେ ଦେଖିଛୁ। ସେ ସଂକ୍ରାନ୍ତରେ ବିଭାଗ ତରଫରୁ କ'ଣ ନିଷ୍ପତ୍ତି ନିଆଯାଇଛି ଯେ ସେ ସେଣ୍ଟର ଗୁଡ଼ିକୁ ବାତିଲ କରାଯିବ କି? ପୂର୍ବ ବର୍ଷ ଯେଉଁଠି ଅଧିକରୁ ଅଧିକ କପି ହେଇଥିଲା ଏବଂ ସେଗୁଡ଼ିକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା ଏବଂ ତା ବ୍ୟତୀତ ଅନ୍ୟ ସ୍ଥାନରେ କେମିତି ହେବ, ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହେଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଏଇ ପର୍ଟିକୁଲାର ଜିନିଷକୁ ନେଇକି, ଅର୍ଥାତ୍ ଯୋଉ ପ୍ରଶ୍ନପତ୍ର ଲିକ୍ କଥା ବାରମ୍ବାର ସାମ୍ନାକୁ ଆସୁଥିଲା କିମ୍ବା କୌଣସି ଗୋଟିଏ ପର୍ଟିକୁଲାର ଏକ୍ସାମ ସେଣ୍ଟର ଗୁଡିକରେ ମାଲ ପ୍ରାକ୍ଟିସ କଥା କୁହନ୍ତୁ କିମ୍ବା କପି କଥା କୁହନ୍ତୁ, ଏହା ହେଉଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସିଥିଲା। ତେଣୁ ତାକୁ ନେଇକି ପରୀକ୍ଷା କେନ୍ଦ୍ରରେ ଯେତେବେଳେ ଠାରୁ ପହଞ୍ଚିବ ପ୍ରଶ୍ନପତ୍ର, ତାପରେ ପିଲାମାନେ ଯେଉଁ ସମୟରେ ଏକ୍ସାମ ହଲକୁ ପହଞ୍ଚିବେ, କାରଣ ପୂର୍ବ ବର୍ଷ ଗୁଡିକରେ ଆମେ ଦେଖିଛନ୍ତି ଏକ୍ଜାମ ହଲ୍ ଗୁଡ଼ିକୁ ପାଖାପାଖି 1 ଘଣ୍ଟା ପୂର୍ବରୁ ପିଲାମାନଙ୍କୁ ଆସିବା ପାଇଁ କୁହାଯାଉଥିଲା ଏବଂ 1 ଘଣ୍ଟାରୁ ପାଖାପାଖି 45 ମିନିଟ ପର୍ଯ୍ୟନ୍ତ ପିଲାମାନେ ପରୀକ୍ଷା ହଲରେ ବସିବେ ଏବଂ ତାପରେ ସେମାନଙ୍କୁ ସମ୍ପୂର୍ଣ୍ଣ ଚେକିଂ
ମନୀଷା, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।